ପଞ୍ଝାରେ ନକଲି ପୁଲିସ ଗ୍ୟାଙ୍ଗ। ନିଜକୁ କେତେବେଳେ ପୁଲିସ ଅଧିକାରୀ ତ କେତେବେଳେ କ୍ରାଇମବ୍ରାଂଚ ଅଧିକାରୀ କହି ଲୋକଙ୍କ ଠାରୁ ଲୁଟୁଥିଲେ ଟଙ୍କା ଓ ସୁନାଗହଣା। ମଧ୍ୟପ୍ରଦେଶର ଏହି ୭ ଜଣିଆ ନକଲି ପୋଲିସ ଗ୍ୟାଙ୍ଗ ଏବେ ଗିରଫ ହୋଇଛନ୍ତି। ଏହି ୭ ଜଣିଆ ପୋଲିସ ଗ୍ୟାଙ୍ଗ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଅନେକ ଅପରାଧ ଘଟାଇଛନ୍ତି। ଗତ ୩ ମାସ ହେବ ରାଜଧାନୀ ଭୁବନେଶ୍ୱରରେ ନକଲି ପୋଲିସର ପରିଚୟ ଦେଇ ସାଧାରଣ ଲୋକଙ୍କୁ ଲୁଟୁଥିଲେ ଏହି ୭ ଅଭିଯୁକ୍ତ। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରିବ କମିଶନରେଟ୍ ପୁଲିସ। ଗତ ୩ ମାସରେ ରାଜଧାନୀରେ ୧୧ଟି ଘଟଣା ଘଟାଇଛନ୍ତି ଏହି ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ଏବେ ୭ ଜଣ ନକଲି ପୁଲିସ ଅଧିକାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। କେବଳ ଭୁବନେଶ୍ୱର ନୁହେଁ, ବାହାର ରାଜ୍ୟ ପାଇଁ ମଧ୍ୟ ଏମାନେ ଥିଲେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ମୁମ୍ବାଇ, ରାଞ୍ଚି, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟରେ ଲୁଟ୍ କରିବାର ନୂଆ ନୂଆ ଟ୍ରିକ୍ ଆପଣାଇଥିଲେ ଏହି ୭ ଜଣିଆ ଗ୍ୟାଙ୍ଗ। ଜାଗା ଦେଖି ଛକି ବସୁଥିଲେ, ନିରୀହ ଲୋକଙ୍କୁ ଶିକାର କରୁଥିଲେ। ସୁନା ଅଳଙ୍କାର ଆଉ କିଏ ଲୁଟି ନେବ କହି ସାଧାରଣ ଲୋକଙ୍କୁ ନିଜ ଜାଲରେ ପକାଉଥିଲେ। ଆଉ ତାପରେ ସାଧାରଣ ଲୋକ ମଧ୍ୟ ସେମାନଙ୍କୁ ପୁଲିସ ଅଫିସର ଭାବି ବିଶ୍ୱାସ କରିନେଉଥିଲେ। ସାଧାରଣ ଲୋକଙ୍କ ଠାରୁ ସୁନା ଓ ଟଙ୍କା କାଢ଼ି ନେଉଥିଲେ ଏହି ଦୁର୍ଦ୍ଦାନ୍ତ ଅପରାଧୀମାନେ ଏବଂ ପାଖରେ ଥିବା ଏକ ପୁଡ଼ିଆକୁ ଧରାଇ ଦେଇ ସବୁକିଛି ଲୁଟି ନେଇ ଚାଲି ଯାଉଥିଲେ। ଆଉ ଯଦି କେହି ବିଶ୍ୱାସ ନ କରନ୍ତି, ସେମାନଙ୍କ ଠାରୁ ଛିନତାଇ ମଧ୍ୟ କରୁଥିଲେ। ଏବେ ଏହି ଗ୍ୟାଙ୍ଗ କମିଶନରେଟ୍ ପୁଲିସ ପଞ୍ଝାରେ। ସେମାନଙ୍କ ନିକଟରୁ ୩.୫ ଲକ୍ଷ ଟଙ୍କା ଏବଂ ୬ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ କରିଛି କମିଶନରେଟ୍ ପୁଲିସ। ସ୍ପେଶାଲ ସ୍କ୍ୱାଡ୍ ତରଫରୁ ତାଙ୍କୁ ଜଗୁଥିଲା କମିଶନରେଟ୍ ପୁଲିସ। ୩ ମାସରେ ରାଜଧାନୀରେ ୧୧ଟି ଘଟଣା ଘଟାଇ ଏହି ଗ୍ୟାଙ୍ଗଟି ମଧ୍ୟପ୍ରଦେଶ ଚାଲି ଯାଇଥିଲା ରମଜାନ ପାଳିବା ପାଇଁ। ଆଉ ରମଜାନ ପରେ ତାଙ୍କୁ ଛକି ବସିଥିଲା କମିଶନରେଟ୍ ପୁଲିସ। ଆଜି କମିଶନରେଟ୍ ପୁଲିସ ପଞ୍ଝାରେ ଫସି ଯାଇଛନ୍ତି ଏହି ନକଲି ପୋଲିସ ଗ୍ୟାଙ୍ଗ। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.